ଅମ୍ବାଭୋନା ବ୍ଲକ ଗୋବିନ୍ଦପୁର ଗ୍ରାମର ଗୋବିନ୍ଦପୁର ବଗିଚାରେ ଉତ୍ତମ ହାଇସ୍କୁଲ ପକ୍ଷରୁ ଆଜି ରବିବାର ଦିନ 11ଟାରେ ଏକ ସମ୍ବର୍ଦ୍ଧନା ସଭା ଆରମ୍ଭ ହୋଇଥିଲା। ଏଥିରେ ଅମ୍ବାଭୋନା ବ୍ଲକର ଏବିଇଓ ମୋହନ ଚରଣ ମହାନ୍ତ ଯୋଗଦାନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଥିବା ଉତ୍ତମ ପଞ୍ଚାୟତର ସରପଞ୍ଚ ହୀରାଧର ସାହୁଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ତାଙ୍କ ସହ ଉତ୍ତମ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଚନ୍ଦ୍ରମା ଡନ୍ସନା ଏବଂ ଆଲୁମିନି ଆୱାର୍ଡ ପାଇଥିବା ଛାତ୍ର ଅର୍ଜୁନ ସାମଲ ଓ ନୋଦିତ କୁମାର ସାହୁଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଏବିଇଓ ମୋହନ ଚରଣ ମହାନ୍ତ, ବ୍ଲକ ଅଧ୍ୟକ୍ଷ କୀର୍ତ୍ତିଚନ୍ଦ୍ର ଦ୍ୱାନ, ଜିଲ୍ଲା ପରିଷଦ ସଭ୍ୟା କଳ୍ପନା ପ୍ରଧାନ, ଲଖନପୁର ସରପଞ୍ଚ ସତ୍ୟଭୂଷଣ ସାହୁ, ଶିକ୍ଷକ ସୁମନ୍ତ ବାଗ, ରୋହିତ ଭୁଏ, ରାଜକୁମାର ବଘେଲ, ସୋମନାଥ ବେହେରା, ସଚ୍ଚିଦାନନ୍ଦ ପ୍ରଧାନ, ଅଲେଖ ପ୍ରଧାନ, ମଦନ ମୋହନ ସାହୁ, ରାହୁଲ ସେଠ, ମୋହନ କାଲୋ ଯୋଗ ଦେଇଥିଲେ। ପ୍ରକାଶ ଥାଉ କି, ଉତ୍ତମ ଉନ୍ନୀତ ଉଚ୍ଚ ବିଦ୍ୟାଳୟକୁ ମିଳିଥିବା Best School Award, Best Headmaster, Alumni, ଗ୍ରାମ ପଞ୍ଚାୟତ ଆୱାର୍ଡ ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ଚନ୍ଦ୍ରମା ଡନ୍ସନା ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆଲୁମିନି ଅର୍ଜୁନ ସାମଲ, ନୋଦିତ କୁମାର ସାହୁ, ସରପଞ୍ଚ ହୀରାଧର ସାହୁଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ ବନ୍ୟପ୍ରାଣୀ ଦିବସ ପାଳନ ହୋଇଥିଲା। ଏଥିରେ ପ୍ରଧାନ ଶିକ୍ଷୟିତ୍ରୀ ଚନ୍ଦ୍ରମା ଡନ୍ସନା ବିଶ୍ୱ ବନ୍ୟପ୍ରାଣୀ ଦିବସର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ଇକୋ କ୍ଲବ ମାଷ୍ଟର ଟ୍ରେନର ତଥା ପରିବେଶବିତ୍ ସଞ୍ଜୟ ଖମାରୀ ବନ୍ୟପ୍ରାଣୀ ସୁରକ୍ଷା ନିମନ୍ତେ ସ୍ଥାନୀୟ ଅଞ୍ଚଳବାସୀ, ଜନପ୍ରତିନିଧି ଓ ପ୍ରକୃତି ପ୍ରେମୀ ସମସ୍ତେ ମିଳିମିଶି ଆନ୍ତରିକ ଉଦ୍ୟମ କରିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଉତ୍ତମ ହାଇସ୍କୁଲର ଇକୋ କ୍ଲବ ଶିକ୍ଷକ ପ୍ରଣୟ ରଞ୍ଜନ ଭୁଏ ଧନ୍ୟବାଦ ଅର୍ପଣ କରିଥିଲେ।